ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେମିତି ପାଳୁଛନ୍ତି ଦୀପାବଳି? ଏଭଳି ପ୍ରଶ୍ନ ଆପଣଙ୍କ ମନରେ ଆସୁଥାଇପାରେ। ମୁଖ୍ୟମନ୍ତ୍ରୀ ନିଜ ଗାଁରେ ନିଜ ପରିବାର ସହିତ ଦୀପାବଳି ପାଳନ ପାଇଁ ଯୋଜନା କରି ରାଜଧାନୀରୁ ବାହାରିଛନ୍ତି। ସାଙ୍ଗରେ 1 ନମ୍ବର ହାଟରୁ ଦୀପ, ତେଲ, ସଳିତା ବି କିଣି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଏସବୁ ଜିନିଷ କିଣିବା ପାଇଁ ଯେତେବେଳେ 1 ନମ୍ବର ହାଟ ନିକଟ ଉଠା ଦୋକାନରେ ପହଞ୍ଚିଥିଲେ, ସେତେବେଳେ ଦୋକାନୀ ସହିତ ଉପସ୍ଥିତ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
1 ନମ୍ବର ହାଟରେ ହଠାତ୍ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଙ୍ଗରେ ଥିଲେ ପତ୍ନୀ ପ୍ରିୟଙ୍କା ମାଝୀ। ରାଜରାସ୍ତାରେ ଫୁଟପାଥରେ ଅନେକ ଦୋକାନୀ ସେମାନଙ୍କର ଜିନିଷ ବିକୁଥାନ୍ତି। ଆଜି ସେହି ଦୋକାନୀମାନେ ନିଜ ସାମଗ୍ରୀ ବିକ୍ରିରେ ବ୍ୟସ୍ତ ଥିବାବେଳେ ହଠାତ୍ ଭିଡ଼ ଭିତରେ ଦେଖିବାକୁ ପାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ।
କୋଉଟା 150, କୋଉଟା 100, 120 ଏମିତି ରହୁଛି, ଅଲଗା ଅଲଗା ରେଟ୍ ଅଛି।
ଯେତିକି ଆଶ୍ଚର୍ଯ୍ୟ ହୋଇଥିଲେ ସେତିକି ଖୁସି ବି ହୋଇଯାଇଥିଲେ। ମୁଖ୍ୟମନ୍ତ୍ରୀ ଦୀପ, ସଳିତା, ତେଲ, ନଡ଼ିଆ, ମାଟିର ଦୀପଦାନୀ ଆଦି ଅନେକ ଜିନିଷ ଦେଖିଥିଲେ। ଏସବୁ ଜିନିଷ କେଉଁଠୁ ତିଆରି ହୋଇ ଆସୁଛି ବୋଲି ପଚାରିଥିଲେ ଆଉ ସେମାନଙ୍କଠାରୁ ଜିନିଷ କିଣିଥିଲେ।
ଖୋର୍ଦ୍ଧା ଜଟଣୀ କେତେବେଳେ?
ଖୋର୍ଦ୍ଧା ଜଟଣୀ ତ ଆମ ଓଡ଼ିଶା ଭିତରୁ ତ ବହୁତ ବଢ଼ିଆ ହେଇଛି।
ବିଧାୟକ ଥିଲାବେଳେ ଏଇଠାରୁ ଜିନିଷ କିଣୁଥିଲି, ତେଣୁ ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ସେହି ଦୋକାନୀମାନଙ୍କଠାରୁ ଜିନିଷ କିଣିବାକୁ ଭୁଲିବିନି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ଯେତେବେଳେ ମୁଁ ଏଠି ରହୁଥିଲି, ଏଇଠି ମୁଁ ମାର୍କେଟିଂ କରୁଥିଲି ଏବଂ ମୋର ମନେ ପଡ଼ୁଛି ସେ ଯେଉଁ ମଉସା ଏବଂ ମାଉସୀମାନଙ୍କ ପାଖରୁ ନେଲି, ଆଗରୁ ବି ମୁଁ ନିଏ। ତେଣୁ ମୋର ଆଜି ମନେ ପଡ଼ିଲା, ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ବିଶେଷ କରିକି ମୋର ସେଇ ଫୁଟପାଥରେ ଥିବା ଆମର ଯେଉଁ ବେପାରୀମାନେ ବା ଛୋଟ ଛୋଟ ଆମର ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ପାଖରୁ ନେଲେ ନିଶ୍ଚିତ ଭାବରେ ମୋତେ ଭଲ ହେବ।
ଏ ହତଭଗା ଦୁର୍ଭାଗ୍ୟ ପାଖରୁ ଯେଉଁ କିଣିକି ନେଲେ, ଏଇଟା ହିଁ ଗର୍ବ, ଆଉ କିଛି ନାହିଁ।
କ'ଣ କହିଲେ ମୁଖ୍ୟମନ୍ତ୍ରୀ, କ'ଣ କ'ଣ କିଣିଲେ?
ଆଖୁ, ବାଳୁଙ୍ଗା, ସୁଆନଟି, ସଳିତା, ଦୀପ, ତେଲ କିଣିକି ନେଲେ।
ପ୍ରାୟତଃ ବିଧାୟକ ଥିଲାବେଳେ ସବୁ ଦୋକାନରୁ କିଣନ୍ତି, ସେମିତି କିଛି ନାହିଁ। ଆଜି ନର୍ମାଲ ପର୍ସନ୍ ନିଅନ୍ତି, ଏବେ ବି ସେଇ ନର୍ମାଲ ପର୍ସନ୍। ତାଙ୍କ ମାନେ ମୁଖ୍ୟମନ୍ତ୍ରୀଙ୍କର କିଛି ସାଧାରଣ ମଣିଷ ସିଏ, ମୁଖ୍ୟମନ୍ତ୍ରୀ ବୋଲି ସେମିତି କିଛି ଅନୁଭବ ଲାଗିଲାନି ଆମକୁ।
ଦୀପାବଳି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭୋକାଲ ଫର ଲୋକାଲ ହେବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି। ନିଜ ଘର ପାଖର ଜିନିଷ କିଣିବା ସହିତ ନିରାପଦ ଦୀପାବଳି ପାଳନ ପାଇଁ ସେ ପରାମର୍ଶ ଦେଇଛନ୍ତି।
ଯେଉଁ ଓଡ଼ିଆ ଅସ୍ମିତା କଥା ମୁଁ କହୁଛି ବାରମ୍ବାର, ଓଡ଼ିଆ ଅସ୍ମିତାକୁ ଆଧାର କରିକିରି ଯେଭଳି ଭାବରେ ଏଠି ସ୍ଥାନୀୟ ଲୋକଙ୍କର ଏଠି ରହିବ, ତାକୁ ଆଧାର କରିକିରି ହିଁ ଆମେ ଏଟା କରୁଛୁ। ଏଣୁ ଓଡ଼ିଆ ବ୍ୟବସାୟୀଟିଏ ମଧ୍ୟ ଏଥିରେ କିଭଳି ଭାବରେ ଏଠି ବେପାର କରିପାରିବ ଏବଂ ଓଡ଼ିଆ ଜିନିଷ ତିଆରି ହେଇକରି ଲୋକଙ୍କ ପାଖକୁ ଯିବ।
ନିଜ ଗାଁ, ନିଜ ପରିବାର, ନିଜ ମାଆଙ୍କ ସହିତ ଦୀପାବଳି ପାଳନ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଯାଇଛନ୍ତି। ଗାଁରେ ନିଜ ସାନ୍ତାଳୀ ସମ୍ପ୍ରଦାୟର ପରମ୍ପରା ଅନୁସାରେ ଦୀପାବଳି ପାଳନ କରିବେ। ପୈତୃକ ଗାଁ ରଇକାଳାରେ ପହଞ୍ଚିବା ପରେ ପରିବାର ସଦସ୍ୟଙ୍କ ସହିତ ଦୀପାବଳି ପାଳନ ପାଇଁ ଯାଇଛନ୍ତି। ସେହିପରି ସାନ୍ତାଳୀମାନଙ୍କର ବଡ଼ ପର୍ବ ସୋହରାଇ ପୂଜାରେ ମଧ୍ୟ ସାମିଲ ହେବେ। କେନ୍ଦୁଝରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।
ଦୀପାବଳି ଉତ୍ସବ ଅଛି, ତାକୁ ଆମ ଗାଁରେ ଏଠି ବନ୍ଦଣା ପର୍ବ ବୋଲି କୁହାଯାଏ ଏବଂ ଏ ବନ୍ଦଣା ପର୍ବରେ ଏଠି ଗୋଠାଣ ପୂଜା ହୁଏ ଏବଂ ଆମ ସାହିରେ ଏ ପୂଜା ପାଠରେ ଏ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ସ୍ୱତନ୍ତ୍ର ଭାବରେ ଆସିଛି। ଯେହେତୁ ମୁଁ ଛୋଟବେଳୁ ଏ ପୂଜାରେ ସବୁବେଳେ ସାମିଲ ହୁଏ ଆଉ ଏ ପୂଜାକୁ ମୁଁ ଭୁଲି ପାରିନାହିଁ।
ହଁ, ଆଜି ଆମ ଦୀପାବଳି ଉତ୍ସବରେ ପ୍ରତିବର୍ଷ ଆସନ୍ତି, ଏ ବର୍ଷ ବି ଆସୁଛନ୍ତି, ବହୁତ ଉତ୍ସାହ ଲାଗୁଛି। ଦୀପାବଳି ଉତ୍ସବ ବହୁତ ଆନନ୍ଦ ଉଲ୍ଲାସରେ ହେବ। ତାଙ୍କ ସାଙ୍ଗରେ ସମସ୍ତେ ପରିବାର ବର୍ଗ ମିଶିକରି ପର୍ବଟା ପାଳନ କରାଯିବ। ଘରେ ପୂଜା ପାଠ ମଧ୍ୟ ଅଛି।
CM sir ଆସୁଛନ୍ତି ଆଜି, ଦୀପାବଳି ପାଳିବେ ଗାଁରେ, ଆଉ ବହୁତ ଖୁସି ଅଛୁ। ଆଉ ଖୁସିରେ ମୁରୁଜ ବି ପକା ହେଉଛି। ଆଉ ସେ ଆସିଲେ ଆହୁରି ବହୁତ ଖୁସି ହେବୁ। ଯାହା ହଉ, ଆମ ପରମ୍ପରାକୁ ମାନେ ସାର୍ ରଖିଛନ୍ତି, ତ ସେଇଟା ବହୁତ ଖୁସି ଲାଗୁଛି।
ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ସବୁବେଳେ ଇଚ୍ଛା ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ଦୀପାବଳି ସପିଂ ହେଉ କିମ୍ବା ଦୀପାବଳି ପାଳନ, ନିଜ ପରମ୍ପରା ନିଜ ସମାଜ ସହିତ ରହିଛନ୍ତି ସେ। Bureau report, news 7।